ଆଜି ହେଉଛି ପବିତ୍ର ଗଣେଶ ପୂଜା। ଗଣେଶ ପୂଜା ଉପଲକ୍ଷେ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ଅଲରେଡ଼ି ଘରେ ପୂଜା ଷ୍ଟାର୍ଟ ହେଇଗଲାଣି। ତ ମୋର ଏବେ ଆସିଛି ଗୋଟେ କଦଳୀ ପତ୍ର ପାଇଁ, ଛୁରୀ ଧରିକି ଆସିଛି। ଚାଲ ଗୋଟେ କଦଳୀ ପତ୍ର ନେଇ ଆସିବା। ହେଲା, କଦଳୀ ପତ୍ର କେଉଁ ହାତ ପାଇବ ନା ଏବେ, କେଉଁଠି କ'ଣ ଆଣିବି? ପତ୍ର ରେଡ଼ି, ଚାଲନ୍ତୁ ଯିବା ନନାଙ୍କ ପାଖକୁ। ନନା ଅପେକ୍ଷା କରିଥିବେ।
ଖର୍ଗं स्थूलतं गजेन्द्रवदनं लम्बोदरं सुन्दरं। ସିନ୍ଦୁରସ୍ୟ ସମର୍ପୟାମି, କଜଳସ୍ୟ ସମର୍ପୟାମି, ଅଦ୍ୟ ପଞ୍ଚଶସ୍ୟ ସମର୍ପୟାମି, ଗଣେଶଦେବତାଭ୍ୟः ପଞ୍ଚଶସ୍ୟ ସମର୍ପୟାମି। ପଞ୍ଚାମୃତମନ୍ତସ୍ୟ ତସ୍ୟ ଋଷିବେଦବ୍ୟାପଚ୍ୟୁତେ ଅନୁଷ୍ଠାନ ଛନ୍ଦ ଛନ୍ଦ ପ୍ରାଣାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦାନାୟ ସ୍ୱାହା, ସମାନାୟ ସ୍ୱାହା। ଗଣେଶଦେବତାଭ୍ୟः ପଞ୍ଚାମୃତାୟ ସ୍ନାନାନି ବର୍ତ୍ତତେ। ସୂର୍ଯ୍ୟଙ୍କୁ ଟିକେ ଟିକେ ଅର୍ଘ୍ୟ ଦେବେ ସେ ବେଲାରେ। ଓମ୍ ଆଦିତ୍ୟସ୍ୟ ନମସ୍କାର ଯେ କୁର୍ବନ୍ତି ଦିନେ ଦିନେ ଜନ୍ମାନ୍ତର ସହସ୍ରେଷୁ ଦାରିଦ୍ର ସିଦ୍ଧିପ୍ରଦୋ କାମଦಂ। ଗଣେଶ ଦେବତାଭ୍ୟः ଗଙ୍ଗାଜଳାୟ ସ୍ନାନ।
ଆସ ଆସ, ତମରି ଅପେକ୍ଷାରେ ହିଁ ଥିଲି। ଏଇକ୍ଷଣି ହଁ ଯାଉଛି। ହଁ, ଏଇକ୍ଷଣି କହୁଥିଲେ ଭାଇ, କହିଲେ ଦିଦି ଆସିବେନି କି? ହଁ, ପକଉଛି। ମୋ ପୁଅକୁ ତମେ ଅଧା ସମ୍ଭାଳିଛ ଆଉ।
ଗଜାନନ ଦ୍ୱାଦଶ ଶେତାନି ନାମାନି। ଜୟ ଗଣେଶ ଦେବା, ମାତା ଜଗି ପାର୍ବତୀ ପିତା ମହାଦେବା, ପାନ ପରମେଷ୍ଟେ ଜଗତମାତ ମହାଲକ୍ଷ୍ମୀ ନମସ୍ତୁତେ। ଶ୍ଵେତାମ୍ବର ଧରେ ଦେବୀ। ଗଣେଶ ଦେବତାଭ୍ୟः ପାଦସନାୟ ନମଃ। ଭୂମି ସୂର୍ଯ୍ୟାୟ ନମଃ। ଓಂ ଶ୍ରୀ ଭୂମି ସୂର୍ଯ୍ୟାୟ, ଭୂମି ସୂର୍ଯ୍ୟାୟ ଅର୍ଘ୍ୟं ନମଃ। ଦେବୀ ଅର୍ଘ୍ୟं ଏଦं ସ୍ୱାହା। ଦଶ ଦିଗପାଳାୟ ନମଃ। ଦଶ ଦିଗପାଳ ଅର୍ଘ୍ୟं ସ୍ୱାହା। ସୁଲତनं ଗଜେନ୍ଦ୍ରବଦनं ଲମ୍ବୋଦରं ସୁନ୍ଦରं ପ୍ରଚନ୍ଦନ ମଧୁଗନ୍ଧଲୁବ୍ଧ ମଧୁପବ୍ୟାଲୋଳ ଗନ୍ଧସ୍ଥଳं ଦନ୍ତଘାତ ବିଧାରିତାରି ରୁଧୁରେ ସିନ୍ଦୁର ଶୋଭାକରं ବନ୍ଦେ ଶୈଳ ସୁତାସୁतं ଗଣପତେ ସିଦ୍ଧିପ୍ରଦ କାମଦं। ଗଣେଶ ପୁଷ୍ପାଞ୍ଜଳି ସମର୍ପୟାମି। ବିଘ୍ନେଶ୍ୱରାୟ ବରଦାୟ ଶୁଭପ୍ରିୟାୟ ଲମ୍ବୋଦରାୟ ସକଲାୟ ଜଗର୍ଜିତାୟ ନାଗାନନାୟ ସ୍ମୃତି ଅର୍ଘ୍ୟ ବିଭୂଷିତାୟ ଗୌରୀସୁତାୟ ଗଣନାଥ ନମୋ ନମସ୍ତେ। ଅଦ୍ୟ ଗଣେଶଦେବତାଭ୍ୟः ପୁଷ୍ପାଞ୍ଜଳି ସମର୍ପୟାମି। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୋ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଅଦ୍ୟ ଗଣେଶଦେବତାଭ୍ୟः ପୁଷ୍ପାଞ୍ଜଳି ସମର୍ପୟାମି। ଟିକେ ସମସ୍ତେ ଦୀପରେ ହାତ ଲଗେଇ ଦିଅନ୍ତୁ। ଓମ୍ ସୁପ୍ରକାଶ ମହାଦୀପ ଆଭାୟं ଯନ୍ତର ଜ୍ୟୋତି ଦୀପୟୋ ପରିବେଦಂ ବନସ୍ପତି ରସୋ ଦିବ୍ୟ ଗନ୍ଧାର୍ୟ ସୁମନହରୋ ଆଘ୍ରାଣେଶं ଗଣେଶ ଦେବତାଭ୍ୟः ଧୂପଦୀପାର୍ଥ ସମର୍ପୟାମି। ଚାଲ ଟିକେ ଦୁଆରେ ଟିକେ ସିନ୍ଦୁର ଲଗେଇଦେବେ, ତାପରେ ଆପଣ ସମସ୍ତେ ଚନ୍ଦନ ଲଗେଇବେ। ହଁ।
ସିପୁ।
ଟିକେ ଦେଇଦିଅନ୍ତୁ।
ପାପନାଶନେ ଆପତହରତୋ ଦିବ୍ୟ ଲକ୍ଷ୍ମୀ ବସତି ସୁସର୍ବଦା। ସର୍ବଦେବ ନମସ୍କାର କେଶବಂ ପ୍ରତି ଗଚ୍ଛତି। ଠାକୁରଙ୍କୁ ନାମ କରିଦିଅ।
ଠାକୁର ଠାକୁର କିଏ କିଏ?
ଗଣେଶ ଜେଜେ।
ଗଣେଶ। ତୋ ନାଁ?
ପୂଜା ସରିଗଲା। ଆଣ୍ଠେଇକି ନମ ହ ଆଉ ଥରେ ବାବା, ନମ ହେଇଯା, ନମ ନମ।
ଏଇ 9:30।
ହଉ ହଉ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର।
ନନା, କୋଉଠି ତୁ ନମସ୍କାର ହଉଛୁ କୋଉଠୁ?
ପାଠ କଣ କହୁଛି?
ଟିକେ ପାଠ ଟିକେ ପଢିବ ବାବା।
ହଁ, ମନ ଦେଇକି ପାଠ ପଢିବୁ। ନାଁ ଦିଆହେଇଛି ବିଘ୍ନେଶ।
ଆଜ୍ଞା।
ସ୍କୁଲ ଯାଉଥିଲା।
ଆଜ୍ଞା।
ଟିକେ ହଁ, ଟିକେ ସାଇ ନେଚର ରହୁଛି ଆଉ ଲାଜକୁଳିଆ ପ୍ରକୃତିର ଟିକେ ରହୁଛି।
ଏକୁଟିଆ।
ଆଉ ସେ ଟିକେ ସ୍କୁଲ ଫୁଲ ଗଲା ପରେ ସେ ଟିକେ ହେଇଯିବ ଆଉ।
ସୁସ୍ଥ ଆପଣ ମୁଁ ଦେଖିଲି।
ହୁଁ।
କୁଆଡ଼େ ଯିବା?
ଇଆଡ଼େ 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 ବାବା।
ସେ ସାଙ୍ଗରେ ବାହାରିଲାଣି ଯିବ ବୋଲି ପରା।
ଗାଡ଼ି ଅଛି, ଗାଡ଼ି ପଳେଇ ଯିବା। ମୁଁ ଆଇଲା ଛାଡ଼ିକି ଆସେ, ଯିବା।
ଆପଣ କାମ କରନ୍ତୁ, ବାବା ମତେ ଟିକେ ଛାଡ଼ି ଦିଅ।
ହଁ, ଭାଇନାଙ୍କୁ ଛାଡ଼ି ଦେଇ ଆସନ୍ତୁ, ବାବା ଛାଡ଼ି ଦେଇକି ଆସନ୍ତୁ, ତାପରେ ତୋତେ ବାବା ନେଇକି ଯିବେ ବୁଲେଇବା ପାଇଁ।
ଆଉ ଥରେ ପୂଜା କରିବ ତ?
ଛାଡ଼ି ଦେଇ ଆସେ।
ତମେ କ୍ଷୀର ଆଣୁଛ?
ହୁଁ, ତମେ କାହ୍ନାକୁ ପଠେଇଲ କ୍ଷୀର ପାଇଁ?
ନା, କାହ୍ନା ତ ମୁଁ ଗଲା ବେଳକୁ ବା ଦିଦି ପିଠା କଲେ, ସାଙ୍ଗେ ସାଙ୍ଗେ ସେ ଇଏ କଲେ।
ହଁ, ଭାଇ ଆସିବେ ନା ଖାଇବା ନାଗି?
ଏବେ କାହ୍ନା, ହଁ, ସେ ଆସିବେ।
ଏ ଯାଇଥିଲେ ଇଏ ଆଣିବାକୁ, ମୋର କ୍ଷୀର ଦିଟା ନେଇକି ପଳେଇ ଆସିବ ସେ।
କଣ ତାଙ୍କ ଜେଜେମା ମରିଛି କଣ?
ନନା ଯେତେବେଳେ ଗଲେ ବାହାରିଲେ ଯିବା ପାଇଁ, ଆଦି କାନ୍ଦିଲା ତମ ପାଖକୁ ଯିବା ନାଗି। ନା, ତା ବାବା ସାଙ୍ଗରେ ମୁଁ ତାକୁ ଯାଅ ତଳେ ଦିଦି ପାଖରେ ଛାଡ଼ି ଦେଇକି ଯିବ, ଦେଖିଲ।
ଦେଖା ଦେଖା ରଡ଼ିଲା ଯେ ଘର ଫଟେଇଲା। ମୁଁ ତା ଘରକୁ ନେଇକି ଗଲି ତଥାପି ରହିଲାନି। ତା ବାବା ବୋଧେ ତା କାନ୍ଦ ଦେଖିପାରିଲେନି।
ଓହୋ, ନା ବା, ଭାରି ପ୍ରେମ ନା ବାପ ପୁଅଙ୍କର।
ସେଥିପାଇଁ ନେଇଗଲେ ତାକୁ।
ହୁଁ। ସେ ତ ଆସିବେନି ଏବେ, ରହିବେ ସାଡ଼େ। ସେ ତାକୁ କ'ଣ ପାଇଁ ନେଇକି ଗଲେ? କେତେବେଳେ ଆସିବେ, କ'ଣ କରିବେ, ଅଫିସକୁ ଯିବେ ସେ। ତ ଦେଖନ୍ତୁ ଭଲ କିଏ ଚେହେରାକୁ, ରୋଷେଇରେ ପୁରା ମାଷ୍ଟର।
ହୋଟେଲ ଫୋଟେଲ କଲେ।
ନା ମ, ତମେ ଏଇଥିରେ ତ କରିକି ମନ ପୁରା ମୋହି ଦଉଛ। ହଁ, ଧୋଇ ଦେଇଛି। ଲୁକ୍ ମାନେ ଭୟଙ୍କର ଲୁକ୍ ହେ ଦିଦି। ଡାଲମା ତ ସେପଟେ ରେଡ଼ି, ଭାତ ବି ଆମର ଏପଟେ ହେଇଯାଇଛି, କ୍ଷୀରି ଏପଟେ ଅଲରେଡ଼ି ଆଗରୁ ସବୁ ସରିଯାଇଛି କ୍ଷୀରି। ଖାଲି ଗୋଟେ ଧଣିଆ ପତ୍ର ଛୁଙ୍କ ଗୋଟେ ମରା ହେଲେ ସରିଲା। ଆଉ ଏଇଟା ହେଲା ଫାଇନାଲ୍ ଟଚ୍, ଗାର୍ନିସିଂ କରିଦେଲେ। ଆଉ ଯେଉଁମାନଙ୍କର ଇଚ୍ଛା ଅଛି ଖାଇବାରେ, ଜଲ୍ଦି ଜଲ୍ଦି ଆସନ୍ତୁ, ନହେଲେ ସରିଗଲେ ଆଉ ପରେ ଆସିଲେ ମିଳିବନି।
ଇଏ ହଉଛି
ଆପଣ ଦିଦିଙ୍କର ଯେଉଁ ହସକୁ ଦେଖି ଜାଣିପାରୁଥିବେ ସେ କେତେ ମାନେ ପ୍ୟାର ସେ ପୁରା ବନଉଛନ୍ତି ଖାଇବା ପିଇବା। ଟେଷ୍ଟ ଯଦି ଭଲ ହେଇନଥିବ, ଅଟୋମେଟିକ୍ ସେ ହସ ଦେଖି ଭଲ ହେଇଯିବ।
ତମେ ଆଉ
ମେନ୍ ଟାଇମ୍ରେ ଲାଇନ୍ଟା ପଳେଇଲା। ଆଉ